ବର୍ତ୍ତମାନ ମୋହନ ମାଝୀଙ୍କ ସରକାରରେ 8 ମାସ ଭିତରେ 1600 ମହିଳା ନିର୍ଯାତିତ। ମୋହନ ସରକାର ଯଦି ମୋହନ ମାଝୀ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କୁ କ୍ଷମା ପ୍ରାର୍ଥନା କରିବା ଦରକାର, ଲୋକଙ୍କୁ କ୍ଷମା ପ୍ରାର୍ଥନା କରିବା ଦରକାର, ଯେଉଁଟାକି ଏ ଛାତ୍ରୀମାନେ ଗର୍ଭବତୀ ଛୁଆ ଜନ୍ମ କରିବା, ତାଙ୍କୁ ଅତ୍ୟାଚାର କରିବା, ତାଙ୍କୁ ମାରିବା ପିଟିବା, ନାରୀମାନଙ୍କର ଚିହ୍ନ ନ ମିଳିବା, ହଜିଯିବା ନାରୀମାନଙ୍କର କେସ୍ ଉପରେ। ଏ ପରିପ୍ରେକ୍ଷୀରେ ଆମେ ଡିମାଣ୍ଡ କରୁଛୁ ଆଇନ, ଗୋଟେ ଷ୍ଟ୍ରଙ୍ଗ ଆଇନ ତିଆରି କରାଯାଉ।
ଦେଖିବେ, ଏ ସରକାର ଆସିଲା ପରେ ନାରୀ ନିର୍ଯାତନା ବଢ଼ିଛି, ମା ମାନେ ଅସୁରକ୍ଷିତ, ଝିଅମାନେ ଅସୁରକ୍ଷିତ, ଭଉଣୀମାନେ ଅସୁରକ୍ଷିତ, ଛାତ୍ରୀମାନେ ଅସୁରକ୍ଷିତ। ସରକାର କୌଣସି ଖୋଦ ମାନେ ପଦକ୍ଷେପ ନ ନେବା ପର୍ଯ୍ୟନ୍ତ କଂଗ୍ରେସ ଆଜି ବିଧାନସଭା ଭିତରେ, ବିଧାନସଭା ବାହାରେ ଆନ୍ଦୋଳନ ଜାରି ରହିବ।
ଗୃହ ଆରମ୍ଭରୁ କଂଗ୍ରେସ ଉଠେଇଥିଲା ଖାସ କରିକି ଯେଉଁଭଳି ଭାବରେ ନାବାଳିକାମାନଙ୍କର ଦୁଷ୍କର୍ମକୁ ନେଇକି ସେ କଥା। ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳ ଆଗରେ, ଗାନ୍ଧୀ ମୂର୍ତ୍ତି ଆଗରେ ମଧ୍ୟ ସମସ୍ତେ ପ୍ଲାକାର୍ଡ ଧରିକି ପ୍ରୋଟେଷ୍ଟ ଅଛନ୍ତି। ତାରା ବାହିନୀପତି ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆଜି ଆରମ୍ଭରୁ ଯେଉଁ ନାରୀ ନିର୍ଯାତନା କଥା ଉଠେଇଲେ, ବିଜୁ ଜନତା ଦଳ ତ ଗୋଟିଏ ବିଜୁ ବାବୁଙ୍କ କଥା ନେଇକି ଉଠେଇଲେ, କିନ୍ତୁ କଂଗ୍ରେସର ଯେଉଁ ଦାବି ରହିଥିଲା, ଯେଉଁଭଳି ଭାବରେ ନାବାଳିକାମାନଙ୍କୁ, ଯେଉଁ ସ୍କୁଲ ଛାତ୍ରୀମାନଙ୍କୁ ଗଣଧର୍ଷଣ କରାହେଉଛି, ତାକୁ ନେଇକି କଥା ଉଠେଇଲେ।
ବର୍ତ୍ତମାନ ମୋହନ ମାଝୀଙ୍କ ସରକାରରେ 8 ମାସ ଭିତରେ 1600 ମହିଳା ନିର୍ଯାତିତ। ତା ଭିତରେ ଚିତ୍ରକୁଣ୍ଡାଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ଛାତ୍ରୀମାନେ ଗର୍ଭବତୀ, ମର୍ଡ଼ର। ତା ଅର୍ଥ ଏଇଠି କୌଣସି ପ୍ରକାରେ ମହିଳାମାନେ, ଛାତ୍ରୀମାନେ, ଶିଶୁମାନେ ସୁରକ୍ଷିତ ନୁହନ୍ତି। ମୋହନ ସରକାର ଏଥିପାଇଁ କୌଣସି ଆଇନ ବି ଆଣିନାହାନ୍ତି। ଏ ବଜେଟ୍ ଆଇନ ଆଣିବା କଥା, ସେଇଟା ବି ଆଣିନାହାନ୍ତି। ଏ ପରିପ୍ରେକ୍ଷୀରେ ମୋହନ ସରକାର ଯଦି ମୋହନ ମାଝୀ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କୁ କ୍ଷମା ପ୍ରାର୍ଥନା କରିବା ଦରକାର, ଲୋକଙ୍କୁ କ୍ଷମା ପ୍ରାର୍ଥନା କରିବା ଦରକାର, ଯେଉଁଟାକି ଏ ଛାତ୍ରୀମାନେ ଗର୍ଭବତୀ ଛୁଆ ଜନ୍ମ କରିବା, ତାଙ୍କୁ ଅତ୍ୟାଚାର କରିବା, ତାଙ୍କୁ ମାରିବା ପିଟିବା, ନାରୀମାନଙ୍କର ଚିହ୍ନ ନ ମିଳିବା, ହଜିଯିବା ନାରୀମାନଙ୍କର କେସ୍ ଉପରେ। ଏ ପରିପ୍ରେକ୍ଷୀରେ ଆମେ ଡିମାଣ୍ଡ କରୁଛୁ ଆଇନ, ଗୋଟେ ଷ୍ଟ୍ରଙ୍ଗ ଆଇନ ତିଆରି କରାଯାଉ ଏବଂ ମୋହନ ସରକାର ତାର ଉତ୍ତରଦାୟୀ ରୁହନ୍ତୁ। ଆଇନ ତିଆରି କର, ନାରୀମାନଙ୍କୁ ନିର୍ଯାତନା ବନ୍ଦ କର, ଛାତ୍ରୀମାନଙ୍କର ଗର୍ଭବତୀ ବନ୍ଦ କର, ଏସବୁ ଜିନିଷକୁ ରହିଛି। ସେଥିପାଇଁ ଆମେ ଆଜି ଗାନ୍ଧୀ ମୂର୍ତ୍ତି ତଳେ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ଚଲେଇଛୁ।
ଗୋଟେ କଥା ହେଉଛି କି ଆଲୋଚନା ହେଇପାରିଥାନ୍ତା କେମିତି?
ବର୍ଷ ବର୍ଷ ଧରି ଆଲୋଚନା ହେଉଛି, 8 ମାସ ଆଲୋଚନା ହେଲା, ମୂଲ୍ୟ କିଛି ମିଳିଲାନି।
ତ ଆଉ ଟିକେ କଥା ହେବା, CLP leader ମଧ୍ୟ ଅଛନ୍ତି। ଆଜ୍ଞା, ଟିକେ ଗୋଟେ କଥା ହେଉଛି କି ଯେଉଁ ମହିଳାଙ୍କ ଅତ୍ୟାଚାରକୁ ନେଇକି ଆପଣମାନେ ଆଜି ଗାନ୍ଧୀ ମୂର୍ତ୍ତି ତଳକୁ ଆସିଲେ, ଗୋଟେ କ'ଣ ପ୍ରକୃତରେ ମହିଳାଙ୍କୁ ସଶକ୍ତିକରଣ ପାଇଁ ଯେଉଁ ଏତେ ସାରା କାର୍ଯ୍ୟକ୍ରମ କରାହେଉଛି, ମହିଳାଙ୍କୁ କ'ଣ ଅତ୍ୟାଚାର କରାହେଉଛି?
ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଯେଉଁ ପର୍ଯ୍ୟନ୍ତ ଆସିଲା, 8 ମାସ ଭିତରେ ଏଭଳି ନାରୀ ନିର୍ଯାତନା ଝିଅ ପ୍ରତି, ମା ମାନଙ୍କ ପ୍ରତି, ଛାତ୍ରୀ ପ୍ରତି ଏଭଳି ଅତୀତ ଦିନରେ କେବେ ହେଇନାହିଁ। କିନ୍ତୁ ଆପଣ ଆଜି ଦେଖିବେ, ଏ ସରକାର ଆସିଲା ପରେ ନାରୀ ନିର୍ଯାତନା ବଢ଼ିଛି, ମା ମାନେ ଅସୁରକ୍ଷିତ, ଝିଅମାନେ ଅସୁରକ୍ଷିତ, ଭଉଣୀମାନେ ଅସୁରକ୍ଷିତ, ଛାତ୍ରୀମାନେ ଅସୁରକ୍ଷିତ। ଆପଣ ଯେଉଁ 1600ରୁ ଅଧିକ ଆଜି ଆପଣ ଦେଖିଥିବେ, ଓଡ଼ିଶାର ଜନସଂଖ୍ୟାର ଅଧା ହେଉଛନ୍ତି ମହିଳାମାନେ। ମହିଳା ସୁରକ୍ଷିତ ନାହାନ୍ତି। ଆଉ ଇଏ ସରକାର, ମୋହନ ସରକାର ସମୟରେ ଆଜି ଆପଣ ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ଏରିଆ ମଧ୍ୟ ଆପଣ ଦେଖୁଛନ୍ତି, ଷଷ୍ଠ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେଉଛି, ନବମ ବର୍ଷର ଝିଅ ମଧ୍ୟ ସେ। ତେଣୁ ଆଜି ସାରା ତମାମ ରାଜ୍ୟରେ ମା ମାନେ ଅସୁରକ୍ଷିତ, ଭଉଣୀମାନେ ଅସୁରକ୍ଷିତ, ମହିଳାମାନଙ୍କ ଉପରେ ନିର୍ଯାତନା ଦେଉଛି। ଯେଉଁ ଆଜି କଂଗ୍ରେସ ନିଷ୍ପତ୍ତି ନେଇଛି, ବିଧାନସଭା ଭିତରେ, ବିଧାନସଭା ବାହାରେ ଆଜି ଆମେ କଂଗ୍ରେସର କେନ୍ଦ୍ରୀୟ ଦଳ, କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଆମକୁ ଏ ଦେଇଛନ୍ତି, ଯେଉଁ ପର୍ଯ୍ୟନ୍ତ ମା ମାନେ ସୁରକ୍ଷିତ ନ ହେବେ, ଆଇନ ସ୍ୱତନ୍ତ୍ର ଭାବେ ଆଇନ ନ ଆଣିବେ, ଏ ମୁଖ୍ୟମନ୍ତ୍ରୀ ଆଜି ପଦୁଟେ ମଧ୍ୟ ଗୋଟେ ପଦ ମଧ୍ୟ କହିନାହିଁ, ଦୁଃଖ ପ୍ରକାଶ କରୁନାହାନ୍ତି, ଏ ପ୍ରତି ଭାବରେ କୌଣସି ପ୍ରକାର ସେ ପଦକ୍ଷେପ ନେଉନାହାନ୍ତି। ତେଣୁ ରାଜ୍ୟରେ ବର୍ତ୍ତମାନ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଯେଉଁ ପର୍ଯ୍ୟନ୍ତ ସରକାର କୌଣସି ଖୋଦ ମାନେ ପଦକ୍ଷେପ ନ ନେବା ପର୍ଯ୍ୟନ୍ତ କଂଗ୍ରେସ ଆଜି ବିଧାନସଭା ଭିତରେ, ବିଧାନସଭା ବାହାରେ ଆନ୍ଦୋଳନ ଜାରି ରହିବ।
ତ ନାରୀ ନିର୍ଯାତନାକୁ ନେଇକି ଯେଉଁଭଳି ଭାବରେ କଂଗ୍ରେସ ବାହାରକୁ ଓହ୍ଲେଇଛନ୍ତି, ଆଉ ହାଉସ୍ରେ ଯେତେବେଳେ କୋଶ୍ଚିନ୍ ଆୱାର ଥିଲା, ସେଇ ସମୟରେ ମଧ୍ୟ ବିଜୁ ଜନତା ଦଳ କଥା ଉଠେଇଥିଲେ ବିଜୁ ବାବୁଙ୍କର ଅସମ୍ମାନକୁ ନେଇକି, ଆଉ କଂଗ୍ରେସ ଉଠେଇଛି ନାରୀଙ୍କୁ ଅସମ୍ମାନ ନେଇକି, ନାରୀ ନିର୍ଯାତନାକୁ ନେଇକି। ତେବେ ଦେଖାଯାଉ ଏଇ ଯେଉଁ ଏଥରକ ଚଳିତ ବିଧାନସଭା କେତେ ସମୟ ଚାଲୁଛି ଆଉ କେତେ ସମୟ ଗୃହ ବନ୍ଦ ରହୁଛି। ବିଧାନସଭାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।